ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ରାଧାନାଥ ରାୟଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ରାଧାନାଥ ରାୟ। ରାଧାନାଥ ରାୟଙ୍କର ଜନ୍ମ ହେଉଛି 1848 ଏବଂ ସେ ମୃତ୍ୟୁବରଣ କରିଥିଲେ କେବେ ନା 1908ରେ। ତାହେଲେ ତାଙ୍କ ଜନ୍ମ ହେଉଛି 1848 ଏବଂ ତାଙ୍କର ମୃତ୍ୟୁବରଣ ସେ କରିଥିଲେ 1908ରେ। ସେ ଥିଲେ ଆମର ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଜଣେ ପ୍ରବର୍ତ୍ତକ ଥିଲେ। ଶିକ୍ଷାଗତ ଯୋଗ୍ୟତା ତାଙ୍କର ଥିଲା +2 ବା FA ସେତେବେଳେ କୁହାଯାଉଥିଲା। ଆଉ ବ୍ୟକ୍ତିଗତ ଉଦ୍ୟମରେ ସେ କ'ଣ କ'ଣ ଭାଷା ଶିଖିଥିଲେ ନା ଇଂରାଜୀ, ହିନ୍ଦୀ, ବଙ୍ଗଳା, ସଂସ୍କୃତ, ଗ୍ରୀକ୍। ଗ୍ରୀକ୍ ସାହିତ୍ୟ ଅଧ୍ୟୟନ କରି ସେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ତାହେଲେ ସେ କେଉଁ ସବୁ ଭାଷା ଅଧ୍ୟୟନ କରି ପାଣ୍ଡିତ୍ୟ ଅର୍ଜନ କରିଥିଲେ ନା ଇଂରାଜୀ, ହିନ୍ଦୀ, ବଙ୍ଗଳା, ସଂସ୍କୃତ ଓ ଗ୍ରୀକ୍। ରାଧାନାଥ ରାୟଙ୍କ ସୃଷ୍ଟି ଗୁଡ଼ିକ ହେଲା କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦକେଶରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା ଏବଂ ବ୍ୟଙ୍ଗ କବିତା ଗୋଟିଏ ହେଲା ଦରବାର। ଦରବାର ହେଉଛି ତାଙ୍କର ବ୍ୟଙ୍ଗ କବିତା। ବିବେକୀ, ଇଟାଲୀୟ ଯୁବା, ବଙ୍ଗଳାର କବିତାବଳୀ, ମେଘଦୂତ, ଶିବାଜୀଙ୍କ ଉତ୍ସାହବାଣୀ, ଯଯାତି କେଶରୀ, ଦଶରଥଙ୍କ ମୃଗୟା, ଭାରତ ଗୀତିକା ଆଦି ତାଙ୍କ ରଚନାର ବୈଶିଷ୍ଟ୍ୟ ସୂଚାଇଥାଏ। ତାହେଲେ ଏଗୁଡ଼ିକ କ'ଣ ତାଙ୍କ ରଚନାର ବୈଶିଷ୍ଟ୍ୟକୁ ସୂଚାଇଥାଏ। ତାଙ୍କ ସର୍ବଶ୍ରେଷ୍ଠ କୃତି ହେଉଛି ମହାଯାତ୍ରା। ତାହେଲେ ଏ ଥିଲା କିଛି ରାଧାନାଥଙ୍କ ସମ୍ବନ୍ଧରେ। ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।